ନାଥ ଡାର୍ଲିଂ, ଓ ନାଥ ଡାର୍ଲିଂ। କଥା କଣ, ନାଥ ବାବୁ ଆଜି ଅନଶନ ଘରେ ବସି ଯାଇଛନ୍ତି କି? ମୋ ପାଟି ଶୁଣୁ ଶୁଣୁ ଆସି ମୋ ଚାରିପଟେ ଗୁରେଇ ହେଇଯାନ୍ତି। ଆଜି କଣ ପୁରା ଚୁପଚାପ? ହଉ, ଦେଖିବା କେମିତି ଚୁପଚାପ। ନାଥ, ଏ ନାଥ, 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 ହେ ନାଥ, ମୋର ପ୍ରାଣ ନାଥ, ଆଜି କାହିଁ ମାରୁଅଛ ପଛୁଆ ନାଥ? ନାଥ, ନାଥ, ହେ ନାଥ, ମୋର ପ୍ରାଣ ନାଥ।
ତୁ ହାତ ଆଜି ତୁ ହାତ, ତୁ ହାତ ଆଜି ଦେଲେ ସରିଯିବ ବାହାରିବ ବାଟ।
ନାଥ, ନାଥ, ହେ ନାଥ, ମୋର ପ୍ରାଣ ନାଥ।
କାହିଁ ଡାକିଲ?
କାଇଁ, ଆଜି କଣ ଡାକକୁ ତମକୁ ଭଲ ଲାଗୁନି କି?
ଭଲ ଲାଗୁଛି, ଶାନ୍ତି ମିଳୁନି, ଟେନସନ ବଢି ଯାଉଛି।
ପୁଣି ଟେନସନ କଣ?
ଆଉ ତମେ ହଉଛ ୱାଇଫ କ୍ୟାଣ୍ଡିଡେଟ୍, ମୁଁ ହଉଛି ସ୍ୱାମୀ କ୍ୟାଣ୍ଡିଡେଟ୍। ଟେନସନ କଥା ତମେ କୋଉଠୁ ବୁଝିବ? ଆମେ ଦି ଜଣ ପାଖାପାଖି ରହୁଛେ, ପାଖାପାଖି ବସୁଛେ, ପାଖାପାଖି ଖାଉଛେ, ପାଖାପାଖି ସବୁ କାମ କରୁଛେ। ହେଲେ ମୋ କହିବା କଥା, ପାଖାପାଖି ଯାଇକି ମିଶିଗଲେ କେମିତି?
ଓହୋ।
ପାଖାପାଖି ରହିବାର ସେ ଯୋଉ ସଙ୍ଗମ ଯୋଜନାର ଯୋଉ ବାସ୍ନା ହଉଛି, ସେ ବାସ୍ନାକୁ ଶୁଙ୍ଘିଦେଲା ପରେ ମୁଣ୍ଡ ପୁରା ବୁଲେଇ ଦଉଛି, ରାତିରେ ନିଦ ହଉନି।
କିନ୍ତୁ ଏବେ ମିଶି ହବନି।
କାଇଁ?
ପରୀକ୍ଷା ଆହୁରି ବାକି ଅଛି ନା।
କାଇଁ, କଣ ତମେ ମେଟ୍ରିକ ପରୀକ୍ଷା ଦବ? ଯଦି ପରୀକ୍ଷା ବାକି ଅଛି, ତାହେଲେ ବାହା ହେଲା ମାଇପ ଭଳିଆ ନାଚ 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 ଡାକୁଛ କାଇଁ?
ଆରେ, ଇଏ ବି ଏକ ପ୍ରକାର ପରୀକ୍ଷା।
ହଁ, ଇଏ ବି ରୁହ, ରୁହ, ରୁହ। ତମ ତ ସବୁ ସୁନ୍ଦର, ତମେ ଦେଖିବାକୁ ବ୍ୟୁଟିଫୁଲ, ହେଲେ ତମ ନାଁ କଳାବତୀ କାହିଁକି?
ମୋ ନାଁ କଳାବତୀ କାହିଁକି ହେଲା?
ତମେ ତ ବଢିଆ ଦେଖାଯାଉଛ, ଭଲ ସୁନ୍ଦର, ଡ୍ରେସଟା ଭଲ ଘେନ ହଉଛି, ନାଁଟା କେମିତି କଳାବତୀ ହେଲା?
କଳାବତୀ କାହିଁକି ହେଲା ତମେ ଜାଣିବାକୁ ଚାହୁଁଛ?
ହଁ, ଜଣା।
ତାହେଲେ ଜାଣ। ଏଇ ମୋ ମୁଣ୍ଡ ଚୁଟିକୁ ଦେଖ।
ହଁ।
ସେ ଦେଖିବାକୁ କଳା କି ନୁହଁ?
ହଁ, ପୁରା କଳା।
ମୋ ଆଖି ଆଉ ଆଖି ପତା ଦେଖିବାକୁ କଳା କି ନୁହଁ?
କଳା।
ଆହୁରି ମଧ୍ୟ ମୋ ଦେହରେ ଦୁଇ ଦୁଇଟି ବଡ ବଡ କଳା ଯାଇ ଅଛି।
ଦେଖାନି।
ନାଇଁ ନାଇଁ, ଦେଖେଇ ହବନି। ଏବେ ବୁଝିପାରିଲ?
ହଁ, ବୁଝିପାରିଲି, ଟିକେ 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 ବୁଝିପାରିଲି। ହେଲେ କଳାବତୀ, କଜଳପାତି?
ହଁ, ଗୋଟେ ବଢିଆ ପ୍ରଶ୍ନ ପଚାରିଦେଲ।
ହଁ, ଉତ୍ତରଟା ମତେ ବଢିଆ ମିଳିବା ଦରକାର।
ମିଳିବ, ମିଳିବ। ତାହେଲେ ଶୁଣ।
ଶୁଣାନି।
ଆଚ୍ଛା, ତମେ କଜଳପାତି ଦେଖିଛ ଯୋଉଥିରେ କଳା ରହେ?
ହଁ, ଦେଖିଛି।
ଦେଖିଛ?
ଦେଖିଛି। ପେଡି ଭଳିଆ ମେଲି ହେଇଯାଏ, ତାପରେ କିଛି ହେଇଯାଏ।
ହଁ, ଠିକ ସେମିତି ଇଏ କଳାବତୀର ସବୁ ସୁନ୍ଦର ଜିନିଷ କଜଳପାତି ଭିତରେ ସୁରକ୍ଷିତ ରହିଥିବାରୁ ମୁଁ କଳାବତୀ ପ୍ଲସ୍ କଜଳପାତି।
ଓ, ସେସବୁ ଜିନିଷ।
ହଁ, ସେସବୁ ଜିନିଷ। ଆଚ୍ଛା, ମତେ କହିଲ, ତମେ ଗୁଣମଣି କେମିତି ହେଲ? ତମର ଏମିତି କି ଗୁଣ ଅଛି କି?
କୋଉ ଗୁଣ ନାହିଁ କି?
କୁହ ଟିକେ।
ମୋ ଠାଇ କୋଉ ଗୁଣ ନାହିଁ? ମୁଁ ବା ଗୁଣର ଗୋଦାମ ଘର, ଗୁଣର ଗୋଡାଉନ।
ଆଚ୍ଛା, କି କି ଗୁଣ ଟିକେ ଅଛି କହିଲ?
କୋଉ ଗୁଣ ମୋ ଠାଇ ନାହିଁ? ଯୋଉ କାମ କହିବ ସେ କାମ କରିଦେବି। ସବୁ ଗୁଣରେ ମୁଁ ପାରଙ୍ଗମ ନା।
କି କାମ କରିବ?
ଓ, ମାର୍କେଟ କରିକି ସବୁ ଆଣି ଦେଇଦେବି, ରୋଷେଇ ବାସ କରିଦେବି, ପାଣି ଆଣିକି ଦେଇଦେବି, ଝିଅ ପିଲାମାନଙ୍କୁ ସାବୁନ ମାରି ଗାଧେଇ ଦେବି। କୋଉ ଗୁଣ ମୋ ଠାଇ ନାହିଁ? ସବୁ ଗୁଣରେ ମୁଁ ଧୁରନ୍ଧର, ସବୁ ଗୁଣ।
ହଉ, ହେଲା ହେଲା। ତାହେଲେ ତମେ ଗଣନାଥ କେମିତି ହେଲ?
ହଁ, ଗୋଟେ ବଢିଆ ପ୍ରଶ୍ନ ପଚାରିଲ, ମୁଁ ତାର ବଢିଆ ଉତ୍ତର ଦେବି। ହଁ।
ହଉ, ଦିଅ।
ଆମ ଗାଁରେ ପିଲାବେଳେ ଗୋଟେ ବାଲ୍ୟ ବିବାହଘର ହଉଥିଲା।
ବାଲ୍ୟ ବିବାହ।
ବାଲ୍ୟ ବିବାହଘର, ବାଜା ବାଜୁଥିଲା, ବାଣ ଫୁଟୁଥିଲା। ମୋ ସାଙ୍ଗରେ ମୋ ସାଙ୍ଗସାଥି ମାନେ ବର ବ୍ୟବସାୟୀ ବସିଥିଲେ।
ତା ବୟସ କେତେ ହବ?
ବୟସ ସେତେବେଳକୁ ଆମର କେତେ ହବ, 8, 7, 8, 9 ର, 7, 8, 9 ଭିତରେ ହବ।
7, 8, 9।
9 ଭିତରେ। ବାଜା ବାଜୁଥିଲା, ବାଣ ଫୁଟୁଥିଲା। ମୋ ସାଙ୍ଗସାଥି ମାନେ ବହୁତ ବର ହେଇ ବସିଥିଲେ, ଝିଅ ପିଲାମାନେ ବହୁତ କନ୍ୟା ବସିଥିଲେ। ହଠାତ୍ ସେଇ ଟାଇମରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ସେ ଘଟଣା?
ବିଶ୍ୱାସ କରି, ମୁଁ ତ ବର ହେଇକି ବସିଛି, ସବୁ ଝିଅମାନେ କନ୍ୟା ହେଇକି ବସିଥିଲେ, ସମସ୍ତେ ଆସିକି ମୋରି ଗଳାରେ ବରଣମାଳା ଗଳେଇ ଦେଲେ। ସେଇଦିନ ଠାରୁ ମୁଁ
ବାह, ବଢିଆ ବଢିଆ। ଆଚ୍ଛା, ମତେ କହିଲ।
କୁହନ୍ତୁ, କୁହନ୍ତୁ।
ଆଚ୍ଛା, ତମେ ବାସ ରାତି କାହା ସହ କଲ? କଣ ସବୁ ଝିଅଙ୍କ ସହ?
ତୋ ମୁଣ୍ଡ ଜମା କାମ କରୁନି।
କାହିଁକି ମୋ ମୁଣ୍ଡ?
ତମେ ନିଜେ କହିଲ ବୟସ କେତେ ହବ, ମୁଁ କହିଲି ବୟସ 7, 8, 9 ଭିତରେ ହବ। ସେ ବୟସରେ କିଏ କଣ ବାସର ରାତି କରନ୍ତି ନା? ମୁଁ କରିବି ହେଇଥିବ ଯଦି ଆମ୍ବୁଲ ଖାଇ ହେଇଥିବ।
କାହିଁକି କହିଲ, ସେ ଝିଅମାନେ ତ ଏବେ ବଡ ହେଇଯିବେଣି, ପିଲା।
ହଁ, ବହୁତ ଝିଅ ଇଚ୍ଛା ପ୍ରକାଶ କରୁଛନ୍ତି ନାଥ କରିବାକୁ। ହେଲେ ନାଥ ମତେ କହୁଛି, କିନ୍ତୁ ମୋର ଇଚ୍ଛା ମୁଁ କେବଳ ତମରି ନାଥ ହେବି।
ଆଉ ମୁଁ କୁଆଡ଼େ ଯିବି ରେ ପୁଅ? ନାଥିଆ ଧରିବି।
ଦେଖିଲ, କୋଉଠି କିଛି ନଥିଲା, ମଝିରେ ଆସି ଘୋଳିଆ ପକେଇଦେଲେ। ତମେ ମୋ ବାପା ନା ଅଫୁଟା ବୋମା?
ମୁଁ କାହିଁକି ବୋମା ହେବି ରେ? ମୁଁ ତ ଚୁମ୍ମା ଦେ, ଏ ଦେ, ଏ ଦେ ରେ ମୁଣ୍ଡା ବିଗିଡ଼ା ଯାଏ, ଚୁମ୍ମା ଦେ।
ଚୁମା ନା, ଚୁମା ନା ଦୁମୁ ଦୁମା?
ଦୁମୁ ଦୁମା
ନା, କଳାବତୀ ଆସିକି 2 ମାସ ହେଲା ଆମ ଘରେ ରହିଲାଣି। ମୁଁ ତା ପାଇଁ କଳା ଘର ଦେଖି ପାରୁନି, ଆସିକି ମୋ ଉପରେ ବାଦ କରୁଛ।
ଏଇ ତୋର ସେଟା ଆସି କୁଆଡ଼େ?
ଆଉ?
ସେ ତ ୱାଇଫ ପ୍ରାର୍ଥୀ କି ମୋ ସ୍ୱାମୀ ପ୍ରାର୍ଥୀ, ସିନିୟର ହିସାବରେ ପ୍ରଥମେ କଳାବତୀର କଳା ଘରଟା ମୋର ଦେଖିବା ଦରକାର।
ଆରେ, ଘର ତ ଘର, ତା ଆଖପାଖେ ତମେ ଛିଡ଼ା ହେଲେ ନା ତମ ମୁଣ୍ଡ କିଛି କାମ କରିବନି, ମୁଣ୍ଡ ବୁଲେଇ ଦବ, ହୋସ ବି ଉଡ଼ିଯିବ।
ବ୍ଲଡ ପ୍ରେସର ବାହାରିଯିବ।
କଣ ଏତେ ପାୱାରଫୁଲ ତୋର ସେ ଘର?
ବାବା, ତମେ ଭିତରକୁ ଯିବ ନା ବାହାର ବୁଲି ବୁଲି ଆସିଲଣି, ଯାଅ ଭିତରେ ଟିକେ ରେଷ୍ଟ ନେବ। ଏତେ ଦିନ ପରେ ମତେ ଗୋଟେ ସୁଯୋଗ ମିଳିଛି, ତମେ ତାକୁ ନଷ୍ଟ କରିଦିଅ ନା ବାପା। ଏଇ, ଭିତରକୁ ଯା, ମୁଁ ତମକୁ ହାତ ଯୋଡୁଛି।
ଏ ତୋର ଯାଏ ସେ କେତେବେଳେ? ସେ ପରା ପ୍ରଥମରୁ କହିଛି, ପରୀକ୍ଷା ନିରୀକ୍ଷା କରି ଦେଖି ସାରିବା ପରେ ଆମ ଭିତରୁ ଯାହାକୁ ସେ ପସନ୍ଦ କରିବ ତାକୁ ସେ ବାହା ହବ।
ଏ ନା ନା, ଭୁଲ। ବାହାରେ ବି ମୋର ଅନେକ ପ୍ରାର୍ଥୀ ଅଛନ୍ତି। ଯିଏ ପରୀକ୍ଷାରେ ବେଶୀ ନମ୍ବର ରଖିବ, ମୁଁ ତାକୁ ହିଁ ବାହା ହେବି। ଆଉ ଏମିତି ବି ହେଇପାରେ ତ ମୁଁ ତମ ଘର ଭଡ଼ା ଟଙ୍କାଟା ଦେଇଦେଇ ମୁଁ ଅନ୍ୟ କାହାର ସ୍ତ୍ରୀ ହେଇଯାଇପାରେ।
ସମାଳ, ସମାଳ, ସମାଳ କହିଲା ବେଳକୁ ସେ ରହିଲା। ମୁଁ କଣ କହୁଛି, ଆପଣଙ୍କ ଘର ଭଡ଼ା ଟଙ୍କା ନିଅ ନା, ମୋ କଥା କଣ ଶୁଣୁଛ?
ଏଇ, ତୋର ଯାଏ ସେ କେତେବେଳେ?
ମୋର କାହିଁ ଯାଏ ସେନା ମୋ
ନା, ପ୍ରଥମ ମୋ କଥା ସରୁ। ଆଚ୍ଛା କହିଲୁ କଳାବତୀ, ତୋ ପରୀକ୍ଷା ଖାତାରେ ମୋ ନମ୍ବର କେତେ ହେଲାଣି?
ପରୀକ୍ଷା ଘର ତ ମୂଳରୁ ଖୋଲିନି, ପୁଣି ତମର କେତେ ନମ୍ବର ଆସିବ କେମିତି?
ଘର ଖୋଲିନି, ଆଉ ମୋର?
ତମର? ହଁ, ତମର ପାଖାପାଖି 50 ଟଙ୍କା।
ଆଉ ତୋ ମନକୁ ଶଳା ଘର ମୋର, ଖାଦ୍ୟ ମୋର, ପାଣି ମୋର, ସବୁ ମୋର, ନମ୍ବର ବଢୁଛି ତାର, ଦେଖିଲା ବେଳକୁ ମୋର ଖୋଲୁନି ଖାତା।
ମୁଁ କଣ କରିବି? ଯଦି ତମେ କହିବ, ମୁଁ ଏ ଘର ଛାଡି ଚାଲିଯିବି।
ଚାଲିଯିବ ଆଉ ଚାଲିଯିବ ଆଉ 50 ନମ୍ବର ପାଇଁ ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲିଣି, ଆଉ 50 ନମ୍ବର ନହେଲା ମୁଁ ଛାଡ଼ିଦେବି ଆଉ।
ତମ ବାପା ତ ସବୁ କଥାରେ ଅଡୁଆ ଭର୍ତ୍ତି କରୁଛନ୍ତି।
ଦରକାର ପଡ଼ିଲେ ମୁଁ ବାପାକୁ ବମ୍ ପକେଇ ମର୍ଡର କରିବି।
କଣ କହିଲୁ? ଏଇ,
କହିଲି ଚୁପଚାପ ସେଇଠି ବସ, କଳାବତୀ ରହିବ ପରୀକ୍ଷାର ଶେଷ ପର୍ଯ୍ୟନ୍ତ।
କିନ୍ତୁ ଏବେ କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡିବ।
ହାର୍ଡ ପରିଶ୍ରମ ଟିକେ ହବ ଆଉ। ହଉ ହଉ ହଉ।
ଏଇଟା ସିଧା ସିଧା କାମ ଥିଲା ବୋଲି ତମେ ପରୀକ୍ଷାରେ 50 ନମ୍ବର ପାଇଗଲ। ଏବେ କିନ୍ତୁ ସବୁ ଓଲଟିଆ କାମ କରିବାକୁ ପଡିବ ନା।
ୟା, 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 ୟା।
ୟା, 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 କଣ?
ସେ ଓଲଟା କାମ ଗୁଡାକ ମୁଁ କରିବି, ମତେ କହ।
ତମେ କରିବ?
ମୁଁ କରିବି, କହ କହ ମତେ।
ତମେ କରିବ? ସତରେ ତମେ କରିବ? ତମେ କରିବା ତ ଦୂର କଥା, ସେ ଓଲଟା ପଟରେ ତ ଗରମ ବାମ୍ଫଟା ବାହାରିବ ନା, ସେ ଗରମ ବାମ୍ଫରେ ତମେ 10 ହାତ ଦୂରକୁ ପଳେଇବ।
ସାରୁ ଭଳିଆ ସିଝିଯିବ।
ଏ ଶୁଣ, ମୁଁ ଏତେ ଗପି ପାରିବିନି। ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି, ମୁଁ ଯାଉ ଟିକେ ରେଷ୍ଟ ନେବି। ହଁ, ଯାହାର ପରୀକ୍ଷାରେ ବେଶୀ ନମ୍ବର ଦରକାର, ସେ ତା କାମରେ ଲାଗି ପଡିବ।
ଲାଗିବା ଆଉ ତ ହାର୍ଡ ପରିଶ୍ରମ ଟିକେ ହବ। ଆଉ ମୁଁ କଣ ପାଣି ପାଇପ କାମ କରୁଛି?
ମୁଁ ଦେଖୁଛି ଏମଏଲଏ ଟିକେଟ ପାଇଁ ବି ଏତେ ପରିଶ୍ରମ କରିବାକୁ ପଡୁନଥିବ।
ବାପା, ତମେ ଭିତରକୁ ଯିବ ନା ଏଠି ରହିବ?
କାଇଁ, ମୁଁ ରହିବା ନ ରହିବା?
ଜାଣିଛ ନା ନାଇଁ?
ହଁ, ଜାଣିଛି।
ଷଣ୍ଢ।
ହଁ।
ଷଣ୍ଢ ଦେଖିଛ ନା?
କଣ ଷଣ୍ଢ ଗାଈ ଦେଖିନି ନା।
ଯୋଉ ଷଣ୍ଢ ସବୁ ବୁଢା ହେଇଯାଉଛନ୍ତି, ରାସ୍ତାଘାଟର ସ୍ୱଚ୍ଛତା ପାଇଁ, ଫସଲର ସୁରକ୍ଷା ପାଇଁ ସେ ସବୁ ଷଣ୍ଢକୁ ନେଇ କାଞ୍ଜିଆ ବୁଦାରେ ରଖାଯାଉଛି। ଏ କଥା ଜାଣିଛ ନା ନାଇଁ?
ହଁ, ଜାଣିଛି ଜାଣିଛି। ହେଲେ ଏସବୁ କଥା ମତେ କହୁଛୁ କାହିଁକି?
ଏଇ ଦିଟାରୁ ତମର କୋଉଟା ଦରକାର?
ମାନେ?
ଚାପା ନବ ନା କାଞ୍ଜିଆ ବୁଦା ଯିବ?
କଣ କହିଲୁ?
କଳାଟି କହିଲି।
ଦେଖିଲେ ଦେଖିଲେ, ନାନୀ ବୋଉ କେମିତି ମୋ କଥା ଶୁଣୁନି, ଟଙ୍ଟା ହେଇକି ଚାଲିଗଲା। ତୋ 22ରେ ବରଗଛ। ମୁଁ ଦେଖିବି କେମିତି ତୁ ତୋ ନମ୍ବର ଘର ବଢେଇବୁ। ଆଜି ଗୋଟେ ଦିନରେ ମୋ ନମ୍ବର ଘର ଖୋଲିବି, ରୋହିତ ଶର୍ମା ଭଳିଆ ଛକା ବର୍ଷା କରି ଫୁଲ ସେଞ୍ଚୁରୀ କରିବି।
ବନ।